ସମ୍ବିତ ରାଉତରାୟଙ୍କ ଅଡୁଆ। ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ସମ୍ବିତ ରାଉତରାୟଙ୍କ ବିରୋଧରେ କୁଜଙ୍ଗ ପରେ ରାହାମାରେ ଅସନ୍ତୁଷ୍ଟ ବିଜେଡ଼ି କର୍ମୀଙ୍କ ବିଶାଳ ସମାବେଶ ଦେଖିବାକୁ ମିଳିଛି। ସମ୍ବିତଙ୍କୁ ପ୍ରାର୍ଥୀ କଲେ ଦଳ ଛାଡ଼ିବା ନେଇ ହୋଇଛି ଦାବି। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେଡ଼ି କନ୍ଦଳ ସହ ବିଜେଡ଼ି ବିଧାୟକ ସମ୍ବିତ ରାଉତରାୟଙ୍କ ବିରୋଧ ବଢ଼ିବାରେ ଲାଗିଛି। ରାହାମା ଜିତ୍ ମଣ୍ଡପ ପରିସରରେ ପାରାଦୀପ ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜେଡ଼ି କର୍ମୀ ଓ ମହିଳାମାନେ ଏକାଠି ହୋଇ ଏକ ବିଶାଳ ସମାବେଶ କରିଛନ୍ତି ଏବଂ ଆଗାମୀ ନିର୍ବାଚନରେ ସମ୍ବିତ ରାଉତରାୟଙ୍କୁ ବିରୋଧ କରିବା ସହିତ ଟିକେଟ୍ ନ ଦେବା ପାଇଁ ହଜାର ହଜାର ବିଜେଡ଼ି କର୍ମୀମାନେ ଦାବି କରିଛନ୍ତି। ସରକାର ଯଦି ଏଥିପ୍ରତି ଦୃଷ୍ଟି ନ ଦେବେ, ତେବେ ଆଗାମୀ ଦିନରେ ଏହି କର୍ମୀ ସମ୍ମିଳନୀ ଆହୁରି ତୀବ୍ରତର କରିବା ସହିତ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିବା କହିଛନ୍ତି।
ଯେତେବେଳେ ସମ୍ବିତ ରାଉତରାୟ ମିଟିଂ କଲେ, କିଛି ଲୋକଙ୍କୁ ଅଣଦେଖା କଲେ। ତାପରେ ଆମେ ବିଦୁଲତା ମଣ୍ଡପରେ ସେକେଣ୍ଡ ମିଟିଂ କରିଥିଲୁ ଏବଂ ଏଠି ଥାର୍ଡ ମିଟିଂ ଚାଲିଛି। ତେଣୁ ଏ ମିଟିଂ ମାଧ୍ୟମରେ ଆମେ କର୍ମୀ ଭାଇମାନଙ୍କ ଯେଉଁ ଅସନ୍ତୋଷ, ବିଧାୟକ ଯେଉଁ କର୍ମୀ ଭାଇମାନଙ୍କୁ ଅଣଦେଖା କରୁଛନ୍ତି, କୋଣଠେସା କରୁଛନ୍ତି, ସେଥିପାଇଁ ପ୍ରତିବାଦ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, 5T chairperson ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଅରୁଣ ସାହୁ ନୟାଗଡ଼ର ମାନ୍ୟବର ବିଧାୟକଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁ ଯେ ଏଠି ଏ ଯେଉଁ ବିଧାୟକ ଅଛନ୍ତି, ତାଙ୍କୁ ଏଠି ପ୍ରାର୍ଥୀ ଦିଅନ୍ତୁ ଏବଂ ନୂଆ।
ଯେତେବେଳେ ଗଢ଼ା ହେଉଥିଲା, ମାସକୁ 200 ଟଙ୍କା ସେ ଦରମା ପାଉଥିଲେ। 12 ବର୍ଷ ହେଲା ସେ ଚାକିରି କଲାଣି। ଦାମରାଉତ ପାଖକୁ ଯାଇଛୁ ଚାରିଥର। ଆମେ ତ ମୂର୍ଖ ଲୋକ, ଜାଣିନୁ। ଚାରିଥର ଗଲୁ, ସେଠୁ କେସ୍ କ'ଣ ସମସ୍ତେ ନ ଦେଇଲେ କେସ୍ ସୁପ୍ରିମକୋର୍ଟ, ହାଇକୋର୍ଟ, ସୁପ୍ରିମକୋର୍ଟରୁ ଡିଗ୍ରୀ ଆଇଲା, ସମସ୍ତେ ଚାକିରି କରିବେ, ସମସ୍ତେ ଚାକିରି କରିବେ ବୋଲି 40 ନା 60 ଲୋକ ନେଲେ, ଆମ ସ୍ୱାମୀକି ନେଲେନି। ଆମେ ଦାମରାଉତ କତିକି ଚାରିଥର ଯାଇଛୁ। ନବୀନା ବସାକୁ ବି ଥରେ ଯାଇଥିଲୁ, ନବୀନା ନଥିଲା। ତାଙ୍କର ଗୋଟା କ'ଣ କାଗଜ ଦେଲେ, ସେ କାଗଜ ଆଣିକି କଲେକ୍ଟର ଅଫିସ, ଡିଏପି ଅଫିସ, କ'ଣ ପାରାଦୀପରେ ଏମିତି ଚାରିଆଡ଼େ ବୁଲିଛୁ 4-5 ବର୍ଷ। ମୋର ଗୋଟେ ଝିଅ ଥିଲା, ଇଞ୍ଜିନିୟରିଂ ପଢ଼ୁଥିଲା, ସେ ପଇସା ଇଏରେ ପଇସା ଦେଇପାରିଲୁନୁ, ଦୁଃଖରେ ରୋଗ ହେଇକିରି ମରିଗଲା। ସେଠୁ ଚାକିରି ଛାଡ଼ିଦେଲା, ବିଲ ବାଡ଼ି ତ ନାହିଁ ସେଠି, ଇଏ ସବୁ ଆଉ କୁଆଡ଼ୁ କାମକୁ ଗଲେନି। କହିଲେ ମୁଁ ଆଉ କୋଉଠି କାମ କରିବି? କୋଇଲା ଗୋଟେଇକି ଯାଉଛି, ଟଙ୍କା 100ଟା ଆଣୁଛି, ପରିବାର ପୋଷି ହେଉଛି, ତେଲ ଲୁଣ ଆଣି।
ତେବେ ହଜାର ହଜାର ବିଜେଡ଼ି କର୍ମୀ ଓ ମହିଳାମାନେ ଯୋଗଦେଇ ବିଧାୟକଙ୍କ ବିରୋଧରେ କଡ଼ା ମନ୍ତବ୍ୟ ଦେଇ ମା ତାରିଣୀ ପାଖକୁ ନଡ଼ିଆ ପଠାଇଥିଲେ ଏବଂ ପାରାଦୀପରେ ନୂତନ ପ୍ରାର୍ଥୀ ପାଇଁ ମାନସିକ କରିଥିଲେ।
ଆମମାନଙ୍କୁ ଡାକିଥିଲେ ଯେ ଆସ ଭାଇମାନେ, ମୋ ବାପାଙ୍କୁ କୁହ, ବାପାଙ୍କର ପ୍ରଣତ ବର୍ଷ ହେଲାଣି, ବାପା ଯଦି ଏବେ ନ ଦିଅନ୍ତି ତାପରେ ମୋତେ ଟିକେଟ୍ ମିଳିବ ନାହିଁ। ଆପଣ ଦେଖିଥିବେ, ଯେତେବେଳେ ଦାମବାବୁ ପଳେଇଲେ ବିଜେପି କି, ତାଙ୍କୁ ଟିକେଟ୍ ଦିଆହେଲାନି, ଦଳରୁ ବହିଷ୍କାର କରାଯାଇଥିଲା। ତା ସତ୍ତ୍ୱେ ବି ଆମେମାନେ ସମସ୍ତେ ବିଜୁ ଜନତା ଦଳରେ ଥିଲୁ ଏବଂ ତାଙ୍କ ପୁତ୍ରକୁ ବ୍ଲାକମେଲିଂ କରିକିରି ପାରାଦୀପ ନିର୍ବାଚନ ମଣ୍ଡଳୀରୁ ସେ ଟିକେଟ୍ ନେଲେ। ଟିକେଟ୍ ନେଲା ପରେ ଦେଖନ୍ତୁ, ବର୍ତ୍ତମାନ ପାରାଦୀପ ନିର୍ବାଚନ ମଣ୍ଡଳୀକୁ କେମିତି ଛିନଭିନ କରିଦେଉଛନ୍ତି। ଆପଣମାନେ ତ ଅଛନ୍ତି, ସର୍ବପ୍ରଥମେ ଆପଣମାନେ ହେଉଛନ୍ତି ଆମର ଭାଇ, ଆମର ପଡ଼ୋଶ, ଆମର ନାଗରିକ ପାରାଦୀପ ନିର୍ବାଚନ ମଣ୍ଡଳୀ, ତାପରେ ଆପଣ ପ୍ରେସ୍ ମିଡ଼ିଆ ଭାଇମାନେ। କିନ୍ତୁ ଆପଣମାନେ ଦେଖନ୍ତୁ, ଜାଣନ୍ତୁ ଯେ ପାରାଦୀପ ଏତେ ବଡ଼ ଶିଳ୍ପ ଅନୁଷ୍ଠାନ, କିନ୍ତୁ ଆମ ଅଞ୍ଚଳର ଜଣେ ଲୋକ ଏଠି ଚାକିରି ପାଏନି। କାହିଁକି ନା ଏ ଅଞ୍ଚଳ ଡେଭଲପମେଣ୍ଟ ପାଇଁ ଆମ ବିଧାୟକ କେବେ ଚିନ୍ତା କରିନାହାନ୍ତି। ସେ କେବଳ ଭୁବନେଶ୍ୱରରେ ରୁହନ୍ତି, ପଇସା ଖାଆନ୍ତି ଏବଂ ବାହାର ଲୋକଙ୍କୁ ଚାକିରି ଦିଅନ୍ତି, ବାହାର ଲୋକଙ୍କୁ କାମ ଦିଅନ୍ତି। ତେଣୁ ପାଇଁ ଆମ କର୍ମୀମାନେ ଶପଥ ନେଇଛୁ, ଆମେ ତାଙ୍କ ସାଙ୍ଗେ ରହିନୁ କି ଆଉ ରହିବୁନି।
ଏ ସମାବେଶ, ଦ୍ୱିତୀୟ ସମାବେଶ ଆମର କୁଜଙ୍ଗଠାରେ ହେଇଥିଲା। ଆମର ସେଇ ଆପଣମାନେ ଯେଉଁ ଥିଲେ, ଆମର ଏ ଅଞ୍ଚଳର ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକମାନଙ୍କ ଉପରେ ବହୁତ ଅସନ୍ତୋଷ ଅଛନ୍ତି ଲୋକମାନେ। ତାହା ପରିପ୍ରକାଶ ହେଉଛି, ତେଣୁ ଆପଣମାନେ ଜାଣିଛନ୍ତି, ଆପଣମାନେ ମଧ୍ୟ ଏ ବାର୍ତ୍ତା ସବୁଆଡ଼େ ଦିଅନ୍ତୁ। ଲୋକମାନେ ବହୁତ ଅବହେଳିତ ହେଉଛନ୍ତି, ନିଷ୍ପେଷିତ ହେଉଛନ୍ତି। ସେଥିପାଇଁ ସେମାନେ ମୋ ପାଖରେ ଯେଉଁ ଦାବି ରଖିଥିଲେ, ତାହାକୁ ଉପର ଫର୍ମରେ ଆମେ ଜଣାଇବା ପାଇଁ ଆମ ଦଳ ଗୋଟେ ଶୃଙ୍ଖଳିତ ଦଳ, ବିଜୁ ଜନତା ଦଳ, ନବୀନ ବାବୁ।
କ'ଣ ଦାବି କ'ଣ ରହିଥିଲା?
ଲୋକମାନେ ଯେଉଁ ସମସ୍ୟା ସବୁ ଆସୁଛି, ଲୋକମାନଙ୍କ କର୍ମୀଙ୍କ ମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଅଛି, ଯେଉଁ ଦାବି ଅଛି, ଆପଣ କହୁଛନ୍ତି କର୍ମୀମାନଙ୍କର, ଆପଣମାନେ ସମସ୍ତେ କର୍ମୀମାନେ କହିଲେ ତାଙ୍କୁ ପଚରା ଯାଉନାହିଁ। ପରିବାରରେ ଯଦି ଠିକ୍ ଢଙ୍ଗରେ ପଚରା ନଯାଏ, ନିଶ୍ଚୟ ଅସନ୍ତୋଷ ଆସିବ। ତାର ସମାଧାନ କରିବା ପାଇଁ ଯେ ଦଳର ମୁଖ୍ୟ, ଯେ ପରିବାରର ମୁଖ୍ୟ, ତା ନିଶ୍ଚୟ ସମାଧାନ ହେଇଯିବ। ଆଗାମୀ ଦିନରେ ସମାଧାନ ହେବ ଏବଂ ଆମ ଦଳ ଶୃଙ୍ଖଳିତ ଦଳ, ସମସ୍ତେ ଶୃଙ୍ଖଳା ମାନିକି ଚଳିବେ।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।